ଏଇଟା ହେଉଛି ବନରାଜ କୁକୁଡ଼ା। ଆଜି ଆମର ଏଇ ବନରାଜ କୁକୁଡ଼ାଟା ତରକାରୀ ହବ। ଆଉ ଏ କୁକୁଡ଼ାଟା ଖାଇବା ପାଇଁ ଭାରି
ଏଇ ଦେଖ, ଆଜି ଆମର ବନା ଚିକେନ ଅଛି। ମମି, କଣ କହୁଛ?
ଏଇସବୁ ବନଉଛି। ପିଆଜ କାଟିଛି, ଅଦା ରସୁଣ, ବିଲାତି, ଆଳୁ ଆଉ ଏ ମସଲା ସବୁ କରିଦେଇଛି।
ଏଇ ଦେଖ, ଆମ ଭାତ ବସିଛି।
ଆଉ ସବୁ କରିଦେଇଛି। ଚିକେନ ହବ। ତୁ ଖାଇବୁ? ସେ ଖାଇବ। ରୋଷେଇ କରିବା, କାହିଁକିନା 12ଟା ହେଲାଣି, ଟାଇମ୍ ହେଇଗଲାଣି 12ଟା। ଆଉ ରୋଷେଇ କରିବା।
ସରିଗଲା।
ହୁଁ, ଫ୍ରିଜରୁ କାଢ଼ି ନବା ଦେଶୀ ଚିକେନ। ଦେଖନ୍ତୁ।
ଏବେ ମୁଁ ତା ହାତ।
ଏଟା ବନରାଜ କୁକୁଡ଼ାର ମାନେ ଦେଶୀ ଚିକେନ। ଆଳୁ, ମସଲା, ଅଦା ରସୁଣ ନେଇଯାଇଛି, ପିଆଜ, ଖାଲି ରୋଷେଇ ହେବ। ଚିକେନ ପାଇଁ ଆଳୁ ଭାଜି ନେବା। କଲର୍ ପାଇଁ ଚିନି ପକାଇ ଦେଇଛି। ଚିନି ବି ମାନେ ହେଇ ଆସିଲାଣି। ପିଆଜ ପକାଇବା। ପିଆଜକୁ ଭଲକି ଭାଜି ନେବା। ପିଆଜ ହେଇ ଆସିଲାଣି। ଏଇଟା ହଳଦୀ ଗୁଣ୍ଡ ପକାଇଦେବା। ଅଦା ରସୁଣ ବି ପକାଇଦେବା ବଟା। କରେଣ୍ଟ ନଥିଲା, ଶିଳର ବଟା ହେଇଛି, କାହିଁକିନା ଗ୍ରାଇଣ୍ଡର ମସଲା ଚାହିଁ ଶିଳର ବଟା ମସଲା ଭଲ ଲାଗେ, କାହିଁକିନା ଇଏ ବି ଦେଶୀ ଚିକେନ, ଶିଳରେ ବାଟିକି ରାନ୍ଧିଲେ ଭଲ ହୁଏ। ମସଲାରେ ଦେଇଦେବା ଲଙ୍କା ଗୁଣ୍ଡ, ବିଲାତି, ଧଣିଆ ମସଲା ବି ଦେଇଦେବା। ଧଣିଆ ମସଲା ଦେଇକି ଭଲକି କଷି ନେବା। ଦେଖନ୍ତୁ, ମସଲା ଭଲ ସୁନ୍ଦର ମାନେ କଲର୍ ହେଇଯାଇଛି। ଏବେ ଜିରା ଗୁଣ୍ଡ ଟିକେ ଦେଇଦେବା। ମୁଁ ଆଜି ମାନେ ବାଟିକି ଦେଇନାହିଁ, କଞ୍ଚା ଜିରା ବାଟିକି ଦେଇନାହିଁ, ପ୍ୟାକେଟ୍ ଜିରା ଆଣିଛି ଗୁଣ୍ଡ ପାଇଁ। ମସଲାକୁ ଟିକେ ଭଲକି କଷି ନେବା, କାହିଁକିନା ଯେତେ ମସଲା ଭଲ କଷି ହେବ, ତରକାରୀ ବି ଭଲ ଟେଷ୍ଟ ହେବ। ବିଲାତି ବି ଭଲ ଟିକେ ଆଉ ଟିକେ ସିଝିବ, ସିଝି ନାହିଁ। ଭାଜିକି ଆଳୁ ରଖିଦେଇଛି। ଦେଖନ୍ତୁ, ମସଲାରେ ତେଲ ବାହାରି ଆସିଲାଣି। ଏବେ ମସଲା ପୁରା ହେଇଯାଇଛି। ଆଉ ଟିକେ କଷି ନେବା। କଷି ଦେଇକି ୟାପରେ ଆମର ଚିକେନ୍ ପକାଇଦେବା। ଏବେ ଚିକେନ୍ ପକାଇଦେବା। ମସଲା ବି ହେଇଗଲାଣି, ଚିକେନଟା ପକାଇଦେବା। ଏଟା ଲେଗ୍ ପିସ୍ଟା।
ଚିକେନ୍ ମସଲା ପକାଇଦେବା। ଦେଖନ୍ତୁ, ଚିକେନରେ ପାଣି ବାହାରି ଆସିଲାଣି। ଚିକେନ୍ ଆଉ ଟିକେ କଷି ହେବ। ଚିକେନ୍ କଷି କଷି ହେଇଗଲାଣି। ଏବେ ଭଜା ହେଇଥିବା ଆଳୁ ଦେଇଦେବା। କାହିଁକିନା ଦେଶୀ ଚିକେନ୍ ନା, ସିଝିବା ପାଇଁ ବହୁତ ସମୟ ଲାଗିବ। ଆଉ ପାଣି ଦେଇ ଦେଇକି ଫୁଟିଗଲା ପରେ ପ୍ରେସର୍ ମାରିଦେବା, କାହିଁକିନା 1:30 ବାଜିଲାଣି ନା, ଭୋକ ବି ଲାଗିଲାଣି ଜୋର। ମୋ ପୁଅ ସ୍କୁଲରୁ ଆସି ସାରିଲାଣି। ସେ ମାନେ ବାର ବାର ଆସିକି କହୁଛି, ମମି, ଖାଇବା ହେଇଗଲାଣି ନା? ପ୍ରେସରରେ ବସେଇଦେବା, ଶୀଘ୍ର ହେଇଯିବ। ପାଣି ଦେଇଦେଇଛି, ଫୁଟି ଆସିଲାଣି ତରକାରୀ। ବସେଇ ଦେଇଛି। ଆଉ ଦେଶୀ ମାଛ ଆଣିଥିଲେ, କଉ, ଶେଉଳ ଆଉ ଗଡ଼ିଶା ମାଛ, ତାକୁ ଟିକେ ତେଲ ବସେଇଛି, ଭାଜିଦେବି। ଦେଖନ୍ତୁ, ଚିକେନ୍ ପୁରା ରେଡ଼ି। ତେଲ ଦେଖନ୍ତୁ,